Dear students, parents and everyone, ମୁଁ ଗୁଣନିଧି ପୁଷ୍ପଘାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଗଣିତ ବିଷୟର ବିଭିନ୍ନ ପ୍ରଶ୍ନର ସମାଧାନ କରିଛି। ବର୍ତ୍ତମାନ ଐକିକ ଧାରା ଉପରେ କିଛି ସମାଧାନ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। ନମ୍ବର 1, ଛଅଟି ପେନସିଲର ଦାମ 42 ଟଙ୍କା ହେଲେ ପାଞ୍ଚଟି ପେନସିଲର ଦାମ କେତେ? ଆମେ ପ୍ରଥମେ ଛଅଟି ପେନସିଲର ଦାମ ଦେଇଛି, ତାପରେ ଗୋଟିଏ ପେନସିଲର ଦାମ ଆଣିବା, ତାପରେ ପାଞ୍ଚଟା ପେନସିଲକୁ ଆଣିବା। କାରଣ ଏଇଟା ହେଉଛି ଐକିକ ଧାରା। ଅନେକରୁ ଏକ ଏବଂ ଏକରୁ ଅନେକ, ଇଏ ହେଉଛି ଐକିକ ଧାରା। ତେଣୁ ଲେଖିବା, ଛଅ ପେନସିଲ ର ଦାମ ସମାନ 42 ଟଙ୍କା। ତେବେ ଏକ ପେନସିଲର ଦାମ ସମାନ 42 ଟଙ୍କା ହରଣ 6 ସମାନ 42 ଟଙ୍କା ଗୁଣନ 1 ବିଭକ୍ତ 6 ସମାନ 6 କେ 6 7 ହେଲା 7 ଟଙ୍କା। ଆମେ ଏକକ ନିଶ୍ଚୟ ଲେଖିବା। ଗୋଟେ ପେନସିଲର ଦାମ 7 ଟଙ୍କା ହେଲା, ତେବେ ପାଞ୍ଚଟି ପେନସିଲର ଦାମ, ପାଞ୍ଚ ପେନସିଲର ଦାମ ସମାନ 5 ଗୁଣନ 7 ଟଙ୍କା। କାରଣ ଗୋଟିଏ ପେନସିଲର ଦାମ ଯେତିକି ହବ, ପାଞ୍ଚଟା ପେନସିଲର ଦାମ ତାର 5 ଗୁଣ ହବ। ତେଣୁ ଗୋଟିଏ ପେନସିଲର ଦାମକୁ 5ରେ ଆମେ ଗୁଣିବା, ସମାନ ହେଲା 35 ଟଙ୍କା। ଅତଏବ ପାଞ୍ଚଟି ପେନସିଲର ଦାମ 35 ଟଙ୍କା। ଅନେକରୁ ଏକକୁ ଆମେ ଆଣିଲି, ଛଅରୁ ଏକକୁ ଆଣିଲି, ପୁଣି ଏକରୁ ପାଞ୍ଚକୁ ନେଲି। ଏ ହେଉଛି ଐକିକ ଧାରା। ନମ୍ବର 2 ପ୍ରଶ୍ନ, 60 ଟଙ୍କାରେ 10ଟି ପେନ୍ ମିଳିଲେ 15ଟି ପେନ୍ର ଦାମ କେତେ? ଆମେ ଦେଖିବା, 60 ଟଙ୍କାରେ 10ଟି ପେନ୍ ମିଳୁଛି, ତେବେ 10ଟି ପେନ୍ର ଦାମ 60 ଟଙ୍କା, ତେବେ ଏକଟି ପେନ୍ର ଦାମ କେତେ? ଲେଖିବା, 10 ପେନ୍ର ଦାମ 60 ଟଙ୍କା, ତେବେ ଏକ ପେନ୍ର ଦାମ ସମାନ 10ଟି ପେନ୍ର ଦାମ ଯାହା, ଗୋଟେ ପେନ୍ର ଦାମ ତାର 10 ଭାଗରୁ ଭାଗେ। ତେଣୁ ଭାଗ କରିବା 10 ଦ୍ୱାରା। 60 ଟଙ୍କା ହରଣ 10 ସମାନ 60 ଟଙ୍କା ଗୁଣନ 1 ବିଭକ୍ତ 10। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 6 କେ 6। ବର୍ତ୍ତମାନ ଗୋଟେ ପେନ୍ର ଦାମ ହେଲା 6 ଟଙ୍କା, ତେବେ 15ଟା ପେନ୍ର ଦାମ କେତେ? ଲେଖିବା, 15 ପେନ୍ର ଦାମ ସମାନ ତାର 15 ଗୁଣ ହବ। ଗୋଟେ ପେନ୍ର ଦାମ ଯାହା, 15ଟି ପେନ୍ର ଦାମ ତାର 15 ଗୁଣ ହବ। ତେଣୁ 15 ଦ୍ୱାରା ଗୁଣିବା। 15 ଗୁଣନ 6 ଟଙ୍କା ସମାନ 90 ଟଙ୍କା। ଅତଏବ 15ଟି ପେନ୍ର ଦାମ 90 ଟଙ୍କା। ବର୍ତ୍ତମାନ ଆମର ଐକିକ ଧାରାର ଦୁଇ ଖଣ୍ଡ ଗଣିତର ସମାଧାନ ଶେଷ ହେଲା। ଏହା ପର ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା ଜାରି ରଖିବା।